ଛଟ୍ ପରେ ଜୋରଦାର ବିହାର ପ୍ରଚାର। ମୋର୍ଚ୍ଚା ସମ୍ଭାଳିବେ ପ୍ରିୟଙ୍କା, 29ରୁ ଯୋଡ଼ି ହେବେ ରାହୁଲ ଗାନ୍ଧୀ। ବିହାର ବିଧାନସଭା ନିର୍ବାଚନରେ କିଏ ମାରିବ ବାଜି, ସେ କଥା କହିବ ଫଳାଫଳ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର ମଇଦାନରେ କାଲିଠୁ ଓହ୍ଲାଇବେ ମହାଗଠବନ୍ଧନ ହାଇ ପ୍ରୋଫାଇଲ ନେତା। ମଙ୍ଗଳବାର ପ୍ରିୟଙ୍କା ଗାନ୍ଧୀ ବେଗୁସରାଇଠାରୁ ପ୍ରଚାର ଆରମ୍ଭ କରିବେ ଏବଂ 29ରେ ଆସିବେ ରାହୁଲ। ସୂଚନା ଅନୁସାରେ ଭାଇ ଭଉଣୀ ଏକାକୀ ଓ ମିଳିତ ଭାବରେ 10ରୁ 12ଟି ରାଲି ଏବଂ ରୋଡ୍ ଶୋ କରିବେ। ସେପରି କଂଗ୍ରେସର ଅନ୍ୟତମ ତୁଙ୍ଗ ନେତା କେସି ବେଣୁଗୋପାଳ ଏବଂ ଅଶୋକ ଗେହଲଟ ମଧ୍ୟ ମଇଦାନକୁ ଓହ୍ଲାଇବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ତାଲିକାରେ 40 ଜଣ ହାଇ ପ୍ରୋଫାଇଲ ନେତାଙ୍କର ନାଁ ରଖିଛି କଂଗ୍ରେସ। ସେପଟେ ସହଯୋଗୀ ଆରଜେଡି ଏବଂ ଅନ୍ୟାନ୍ୟ ଦଳ ନିଜ ନିଜର ପ୍ରଚାର ଜାରି ରଖିଛନ୍ତି।
हम नहीं समझते हैं कि एनडीए के अलावा हमारा इंडिया की सरकार बनेगी या इंडिया का कुछ यहाँ तक रहेगा। लेकिन उसके बावजूद जब ख्यालीय पुलाव बनाना था तो फिर मुस्लिम से वोट लेते हैं वो सिर्फ, और मुस्लिम को उप मुख्यमंत्री बनाने का कम से कम इच्छा भी नहीं रखते हैं। ये तो हमारे मुसलमान भाई को समझना चाहिए कि वो लोग सिर्फ वोट की राजनीति करते हैं। काम का जहां तक सवाल है, हमारे नीतीश कुमार जी कर रहे हैं, हमारे नरेंद्र मोदी जी उनके लिए कर रहे हैं।
ଗୋଟେ ପଟେ ମହାଗଠବନ୍ଧନ 40 ଜଣ ତୁଙ୍ଗ ନେତାଙ୍କ କାନ୍ଧରେ ଦଳ ପ୍ରଚାର ଦାୟିତ୍ୱ ଦେଇଥିବା ବେଳେ ସେପଟେ ଏନ୍ଡିଏ ମଧ୍ୟ ଜୋରଦାର ଟକ୍କର ଦେବାକୁ ପ୍ରସ୍ତୁତ। ଅକ୍ଟୋବର 30 ଏବଂ ନଭେମ୍ବର 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଟନାରେ ଦୁଇଟି ବିଶାଳ ରୋଡ୍ ଶୋ ରହିଛି। ପଛକୁ ପଛ ରାଜନାଥ ସିଂ, ଅମିତ ଶାହା ରାଲିରେ ଯୋଗଦେବେ। ସେପରି ଏନ୍ଡିଏ ସହଯୋଗୀ ଦଳ ଜେଡିୟୁ ପୂର୍ବରୁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛି। ବିହାର ବିଧାନସଭା ନିର୍ବାଚନରେ ଏଥରକ ରୋଚକ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳିବ। ଏନ୍ଡିଏ ଓ ମହାଗଠବନ୍ଧନ ଭିତରେ ସିଧାସଳଖ ଟକ୍କର ଭିତରେ ଟ୍ୱିଷ୍ଟ ଆଣିବ ପ୍ରଶାନ୍ତ କିଶୋରଙ୍କର ଜନସୁରାଜ ପାର୍ଟି।
मेरे भाई, ऐसा है, महागठबंधन तीसरे नंबर पे है, लड़ाई एनडीए और जनसुराज के बीच में है। अब कुछ भी कह दें, पिछले 5 दिनों में अगर आप तेजस्वी यादव और महागठबंधन की घोषणाओं को देखेंगे तो उसका कोई सिर पैर नहीं है। कुछ भी कह रहे हैं, इसलिए कह रहे हैं कि चाहते हैं कि रेस में आए, रेलेवेंट बने। कोई ट्रैक्शन नहीं है, कुछ देखने वाला कोई नहीं।
ନଭେମ୍ବର 6 ଏବଂ 11 ଦୁଇଟି ପର୍ଯ୍ୟାୟରେ ପଡ଼ିବ ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟ। ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାର 121 ଆସନ, ଦ୍ୱିତୀୟ ପର୍ଯ୍ୟାୟରେ 20 ଜିଲ୍ଲାର 122 ଆସନ ପାଇଁ ମତଦାନ କରାଯିବ। ମୋଟ 2616 ପ୍ରାର୍ଥୀଙ୍କର ଭାଗ୍ୟଫଳ ନଭେମ୍ବର 14ରେ ଜଣାପଡ଼ିବ। Bureau report, Kanak News.